ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବନେଇବା ତାଳପତ୍ର ପିଠା। ପ୍ରଥମେ ତାଳ ତା ମୁଣ୍ଡି ବା ତା ଠିପିଟାକୁ ଖୋଲିଦେବା। ସେ ଠିପିଟାକୁ ପିଲାବେଳେ ଆମେ ନା ଶିକା ଦଣ୍ଡିପାଲା କରିକି ଖେଳୁଥିଲୁ। ସେ ଠିପିଟାକୁ ଖୋଲି ସାରିଲା ପରେ ତାଳକୁ ଭଲ ଭାବରେ ଧୋଇଦେବା। ଧୋଇକି ତା ଚୋପା ଗୁଡ଼ିକ ଛଡ଼େଇଦେବା। ଛଡ଼େଇ ସାରି ଭଲ ଚକୁଟିକି ସ୍ଲାଇସରେ ଭଲ ଭାବରେ କୋରିକି ତା ମଣ୍ଡ ଗୁଡ଼ିକ ବାହାର କରିଦେବା। ମଣ୍ଡ ଟିକେ ଗରମ କରିଦେବା। ମଣ୍ଡ ଗରମ ହେଲା, ଚାଉଳ ବତୁରେଇ ରଖିଥିଲେ ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ସେ ଚାଉଳ ଦେହରେ ମଣ୍ଡକୁ ଦେଇକି ତାକୁ ଆମେ ବାଟିଦେବା। ମଣ୍ଡ ବାଟିକି ରଖିସାରିଲା ପରେ ସେଇ ପିଠଉରେ ଆମେ କ'ଣ କରିବା? ଅଳ୍ପ ଚିନି ଦେବା, ଅଳ୍ପ ସୁଜି ଦେବା ଆଉ କୋରିକି ରଖିଥିବା ନଡ଼ିଆକୁ ସେଥିରେ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଚାଲନ୍ତୁ ଏବେ ବାଡ଼ିକି ଯିବା, ଆମେ ପତ୍ର ଆଣିବା। ଏଇଟା ହେଉଛି ଅଦା ପତ୍ର। ହଳଦୀ ପତ୍ର ଯେହେତୁ ନଥିଲା, ମୁଁ ଅଦା ପତ୍ର ଆଣିଥିଲି। ଅଦା ପତ୍ର ତ ବାସ୍ନା ବହୁତ ବଢ଼ିଆ ଆସେ। ପତ୍ର ଛୋଟ ଛୋଟ କାଟିଦେଇ ସେଥିରେ ପିଠଉ ଦେଇକି ଆମେ ଇଟିଲି ଛାଞ୍ଚରେ ବସେଇଦେବା। ବତେଇକି ରେଡ଼ି ହେଇଗଲା। ଦେଖନ୍ତୁ ଆମ ପତ୍ର ପିଠା। ମୁଁ ଖୋଲିକି ଆପଣମାନଙ୍କୁ ଦେଖୁଛି, ଭଲ ଭାବରେ ସିଝି ଯାଇଛି। ବହୁତ ଗରମ ମଧ୍ୟ ପିଠା ହେଇଛି। ରେଡ଼ି ହେଇଗଲା ତାଳପତ୍ର ପିଠା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ଆମକୁ କମେଣ୍ଟ ଜଣାଇ। ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।